ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ଆଜି ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ଆମକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଡେରି ନକରି ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ହଁ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମାୟା ଓ ମମତା ସିରିଏଲ୍ ବିଷୟରେ। ତ ଦର୍ଶକ ବନ୍ଧୁ, ଏବେ ମାୟା ସିଧା କହୁଛନ୍ତି ପଲ୍ଲବୀ କୁଆଡ଼େ ଗଲେ, କିନ୍ତୁ ମମତା କହୁଛନ୍ତି ପଲ୍ଲବୀ ତାଙ୍କ ଗାଁକୁ ଯାଇଛନ୍ତି ଆଉ ଏବେ ସେ କିଛି ସମୟ ପରେ ଫେରି ଆସିବେ। ଆଉ ଏବେ ମାୟା ବି ମଧ୍ୟ ଏମିତି କହୁଛନ୍ତି ଏ ରୁକ୍ସା କିଛି ଭଲ କରୁନି, ଆଉ ଏବେ ଦେଖିବାକୁ ନ ଆସିବା ଯାଏ ରୁକ୍ସା ତା କାଣ୍ଡ ଦେଖି ସାରିଲାଣି ଆଉ ପଲ୍ଲବୀ କେତେ ଭଲ ଥିଲେ। ଆଉ ଏବେ ମମତା କହୁଛନ୍ତି ପଲ୍ଲବୀ କିଛି ସମୟ ପରେ ଫେରି ଆସିବେ ଆଉ ସେ ଗାଁକୁ ଯାଇଛନ୍ତି। ଆଉ ତାପରେ ସିଧା ବିବେକ ଆସି, ତାପରେ ଗୌରବ ଆସି କହିଲେ ନା, ସେ ସବୁଦିନ ପାଇଁ ଏବେ ପଲ୍ଲବୀ ଆମକୁ ଛାଡ଼ି ଚାଲି ଯାଇଛନ୍ତି ଆଉ ସେ ଏବେ ତାଙ୍କ ଗାଁକୁ ନୁହଁ, ବିଦେଶକୁ ଚାଲିଯାଇଛନ୍ତି, ଏମିତି କହିଲେ। କିନ୍ତୁ ମାୟା କହିଲେ, ବିଦେଶକୁ? ହଁ। ତାପରେ ଗୌରବ ସିଧା କହିଲେ, କାହିଁକି ନା ଏବେ ରୁକ୍ସାକୁ ବଚନ ଦେଇଛନ୍ତି ଆଉ ତାକୁ ବିଦେଶକୁ ଯିବା ପାଇଁ, ଆଉ ଏବେ ସେ ମାନିଗଲେ ଆଉ ଏବେ ତାଙ୍କ ଟିକେଟ୍ ମୋ ପାଖରେ, କାହିଁକି ନା ମୁଁ ନ ଚାହିଁବା ପର୍ଯ୍ୟନ୍ତ ସେ ବିଦେଶକୁ ଯାଇପାରିବନି। ଆଉ ଏବେ ୟୁକେର ଟିକେଟ୍ ମୋ ପାଖରେ ଅଛି ଆଉ ମୁଁ ପାଇଛି ତାଙ୍କ ବ୍ୟାଗ।